ତ ମୁଁ ବାହାରିଛି ଭୁବନେଶ୍ୱରର ସର୍ବପୁରାତନ ଆଉ ପ୍ରସିଦ୍ଧ ମନ୍ଦିର। ଏଠି ଦେଖିପାରୁଥିବେ, ଛୋଟ ଛୋଟ ମୂର୍ତ୍ତି ମାନ ସବୁ ରଖାହେଇଛି, ପୁରାତନ ଯୁଗର ମୂର୍ତ୍ତି। ଏଇ ମନ୍ଦିରର ନାଁ ଚକ୍ରେଶ୍ୱର କ'ଣ ପାଇଁ ହେଇଛି?
ନହେଲେ ଏଠି ତମେ ଠିଆ ହେଇପାରିନଥାନ୍ତ, ସାପ ଏତେ ଯାଏ।
ଠାକୁରଙ୍କର କେତେବେଳେ ପହଡ଼ ଖୋଲେ ଆଉ କେତେବେଳେ ପହଡ଼ ପଡ଼େ?
ସମ୍ପୂର୍ଣ୍ଣ ଖୋଲା ହେଲା ଚାରିପଟୁ।
ବାବା ଏମିତି ସବୁବେଳେ ପାଣିରେ ବୁଡ଼ିକି ଥାଆନ୍ତି?
ବାସ୍ ବାସ୍ ବାସ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ବାହାରିଛି ଭୁବନେଶ୍ୱରର ସର୍ବପୁରାତନ ଆଉ ପ୍ରସିଦ୍ଧ ମନ୍ଦିର ବାବା ଚକ୍ରେଶ୍ୱରୀ ଶିବ ମନ୍ଦିର। ଚାଲନ୍ତୁ ଆଜି ବୁଲି ଦେଖିବା ବାବା ଚକ୍ରେଶ୍ୱରୀ ଶିବ ମନ୍ଦିର ଆଉ ଏହି ମନ୍ଦିରର କିଛି ଐତିହାସିକ କାହାଣୀ, ତଥ୍ୟ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଆଉ ଏହି ଭୁବନେଶ୍ୱରରେ ରହିଛି ବିଭିନ୍ନ ଐତିହାସିକ, ପୌରାଣିକ ଏବଂ ପ୍ରସିଦ୍ଧ ମନ୍ଦିରମାନ। ତା ମଧ୍ୟରୁ ବାବା ଚକ୍ରେଶ୍ୱର ମନ୍ଦିର ଅନ୍ୟତମ। ଏହି ମନ୍ଦିର ଭୁବନେଶ୍ୱରର ପୁରୁଣା ସହର ଅଞ୍ଚଳରେ ଖୁବ୍ କମ୍ ଜଣାଶୁଣା, କିନ୍ତୁ ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର। ଯଦି ଆପଣମାନେ ଚକ୍ରେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆରାମସେ ଆସି ବାବାଙ୍କୁ ଦର୍ଶନ କରିପାରିବେ। ଏହି ମନ୍ଦିର ଭୁବନେଶ୍ୱରର ରବି ଟକିଜ୍ ଠାରୁ ମାତ୍ର 500 ମିଟର ଦୂରରେ ଟଙ୍କପାଣି ରୋଡ଼ର ରାଜାରାଣୀ ମନ୍ଦିରର ଠିକ୍ ପୂର୍ବରୁ ଡାହାଣ ପାର୍ଶ୍ୱରେ ଛାତିଆଶୁଣି ନାମକ ଗଳିରେ ଅବସ୍ଥିତ ଶିବ ମନ୍ଦିର। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଭୁବନେଶ୍ୱରର ସର୍ବପୁରାତନ ଆଉ ପ୍ରସିଦ୍ଧ ମନ୍ଦିର ବାବା ଚକ୍ରେଶ୍ୱର ମନ୍ଦିର। ଚାଲନ୍ତୁ ଆଜି ବୁଲି ଦେଖିବା ବାବା ଚକ୍ରେଶ୍ୱର ମନ୍ଦିର ଆଉ ତା ସାଙ୍ଗରେ ଯୋଡ଼ା ଥିବା କିଛି ଐତିହାସିକ କାହାଣୀ ଓ ତଥ୍ୟ ଜାଣିବା। ଚକ୍ରେଶ୍ୱର ମନ୍ଦିର ହେଉଛି ଭଗବାନ ଶିବଙ୍କୁ ସମର୍ପିତ ଏକ ପ୍ରାଚୀନ ହିନ୍ଦୁ ମନ୍ଦିର, ଯାହା କଳିଙ୍ଗ ସ୍ଥାପତ୍ୟ କାଳରେ ଖ୍ରୀଷ୍ଟାବ୍ଦ ଦଶମରୁ 1100 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଓଡ଼ିଶାର ଶେଷ ସୋମବଂଶୀ ରାଜା କିମ୍ବା ଗଙ୍ଗା ଶାସନ ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଏହି ମନ୍ଦିରରେ ସେମିତି କିଛି କାରୁକାର୍ଯ୍ୟ ଦେଖିବାକୁ ମିଳେନି, କିନ୍ତୁ ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଏହି ମନ୍ଦିର 1998 ମସିହାରେ ପୁନର୍ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ଏକ ପୂର୍ବାଭିମୁଖୀ ମନ୍ଦିର। ଏହି ମନ୍ଦିରର ଦେବତା ଏକ ବୃତ୍ତାକାର ଯୋନିପୀଠ ମଧ୍ୟରେ ଜଳ ଭିତରେ ବିରାଜମାନ। ଏଠାକାର ସ୍ଥାନୀୟ ଲୋକମାନେ ମନ୍ଦିରର ଐତିହାସିକ କିମ୍ବଦନ୍ତୀ ପ୍ରତି ଉଦାସୀନ। ଏହି ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଚକ୍ରେଶ୍ୱର କୁଣ୍ଡ ଏବଂ ଉତ୍ତର ପୂର୍ବ ଦିଗରେ ଆବାସିକ କୋଠାଘରମାନ ଘେରି ରହିଛି। ଏଠାରେ ଶିବରାତ୍ରି, ଦୀପାବଳି ଏବଂ ସଂକ୍ରାନ୍ତି ଭଳି ପୂଜା ପାଠ କରାଯାଉଥିବାରୁ ଏହାର ମହତ୍ତ୍ୱ ବହୁତ ଅଧିକ। ଏହି ମନ୍ଦିରରେ ସୂତା ଉତ୍ସବ, ରୁଦ୍ରାଭିଷେକ, ଚନ୍ଦ୍ରାଭିଷେକ ପାଇଁ ଏକ ପବିତ୍ର ସ୍ଥାନର ଉଦ୍ଦେଶ୍ୟ ଭାବରେ କାର୍ଯ୍ୟ କରେ। ଚକ୍ରେଶ୍ୱର ଶିବ ମନ୍ଦିର ଏକ ନିମ୍ନ ମଞ୍ଚ ଉପରେ ଅବସ୍ଥିତ। ମନ୍ଦିରରେ ଏକ ବିମାନ ଏବଂ ପୁନର୍ନିର୍ମିତ ସମ୍ମୁଖ ବାରଣ୍ଡା ଅଛି। ଏହି ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମାଣ କରାଯାଇଛି ଏବଂ ବାରଣ୍ଡାଟି କଳିଙ୍ଗ ଶୈଳୀରେ ନିର୍ମାଣ କରାଯାଇଛି। ମନ୍ଦିରଟି ଉଚ୍ଚତାରେ ବିମାନ କ୍ରମରେ ପାଭାଗରୁ କଳସ ପର୍ଯ୍ୟନ୍ତ ବିସ୍ତୃତ ଏବଂ ତଳରୁ ଉପର ପର୍ଯ୍ୟନ୍ତ ମନ୍ଦିରରେ ଏକ ବଡ଼ ଗଣ୍ଡି ମସ୍ତକ ରହିଛି। ମସ୍ତକର ତିନି ଗୁଣ ବିଭାଜନ ସହିତ ଏକ ବଡ଼ ତ୍ରିରଙ୍ଗା ରହିଛି। ମନ୍ଦିରର ତଳ ଭାଗରେ ପାଭାଗରେ ଖୁରା, କୁମ୍ଭ, ପାଟ ଏବଂ ବସନ୍ତର ଚାରୋଟି ମୂଳ ଛାଞ୍ଚ ରହିଛି। ମନ୍ଦିରର ଲଲାଟ ବିମ୍ବରେ ସାଧାରଣ ଗଜଲକ୍ଷ୍ମୀ ସ୍ଥାନରେ ଚାରି ହାତ ବିଶିଷ୍ଟ ଗଣେଶଙ୍କୁ ଦେଖିବାକୁ ମିଳେ, ଯାହା ସବୁ ମନ୍ଦିରମାନଙ୍କରେ ଦେଖିବାକୁ ମିଳେନି। ମନ୍ଦିର ସମ୍ମୁଖରେ ପାର୍ବତୀ ଏବଂ କାର୍ତ୍ତିକେୟଙ୍କ ପ୍ରତିମା ଏବଂ ଦକ୍ଷିଣ ପାର୍ଶ୍ୱରେ ଏକ ଅମଳକା ପଥର ରହିଛି। ଦ୍ୱାରବନ୍ଧ ଗୁଡ଼ିକ ବାହ୍ୟରୁ ଭିତର ପର୍ଯ୍ୟନ୍ତ ପୁଷ୍ପସଖା, ନାରସଖା ଏବଂ ପାତ୍ରସଖା ଭଳି ତିନୋଟି ଭୂଲମ୍ବ ପଟିରେ ସଜ୍ଜିତ କରାଯାଇଛି। ମନ୍ଦିରର ଲଲାଟ ବିମ୍ବରେ ଏକ ଚାରିଭୁଜ ଗଣେଶ ତାଙ୍କ ମୂଷା ଉପରେ ବସିଥିବା ଏକ ମୂର୍ତ୍ତି ରହିଛି। ଦ୍ୱାରବନ୍ଧର ଉଭୟ ପାର୍ଶ୍ୱରେ ଦୁଇ ଜଣ ସଶସ୍ତ୍ର ଶୈବ ଦ୍ୱାରପାଳଙ୍କୁ ସ୍ଥାପନା କରାଯାଇଛି, ଯେଉଁମାନେ ସେମାନଙ୍କ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମ ଧରିଛନ୍ତି। ତା ସହିତ ଦ୍ୱାରବନ୍ଧର ଉପରି ଭାଗରେ ସୁନ୍ଦର ଭାବରେ ନବଗ୍ରହମାନେ ଖୋଦିତ ହୋଇଛନ୍ତି। ସୂର୍ଯ୍ୟ ତାଙ୍କ ହାତରେ ପଦ୍ମ ଧରିଛନ୍ତି, ରାହୁ ଅର୍ଦ୍ଧଚନ୍ଦ୍ର ଏବଂ କେତୁ ଏକ ସର୍ପଲାଞ୍ଜ ଧରି ଛିଡ଼ା ହୋଇଛନ୍ତି। ଇଏ ତ ଥିଲା ମନ୍ଦିରର କିଛି ଐତିହାସିକ କାହାଣୀ। ଏବେ ଚାଲନ୍ତୁ ଯିବା ବାବାଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିବା ପରେ ଏହି ମନ୍ଦିରରେ ଥିବା ପୂଜକଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ମୋ ସାମ୍ନାରେ ବାବା ଚକ୍ରେଶ୍ୱର। ବାବା ଚକ୍ରେଶ୍ୱର କେମିତି ଜଳ ଭିତରେ ବିରାଜମାନ କରିଛନ୍ତି। ଯେହେତୁ ଏହି ମନ୍ଦିରଟି ପାତାଳ ଫୁଟା, ସେଥିପାଇଁ ବାବା ଚକ୍ରେଶ୍ୱର ଜଳ ଭିତରେ ବିରାଜମାନ କରିଛନ୍ତି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ନନା ଆସି ପହଞ୍ଚିଗଲେ। ଏବେ ବାବାଙ୍କର ଆଳତି ହେବ। ବାବା, ଠାକୁର କ'ଣ ପାଣିରେ ଏମିତି ବୁଡ଼ିକିରି ସବୁବେଳେ ରୁହନ୍ତି? ଚକ୍ରେଶ୍ୱର ବାବା।
ପାତାଳ ଫୁଟି ଆଉ।
ପାତାଳ ଫୁଟା।
ହଁ।
ଓହୋ, ମାନେ ସବୁବେଳେ ଏମିତି ପାଣି ଝରିକିରି ଥାଏ ନା?
ପୁରା ପାଣି ଫୁଲ ହେଇଯିବ। ବର୍ଷା ହେଲା ମାନେ ଏପର୍ଯ୍ୟନ୍ତ ମାଡ଼ି ଆସିବ ପାଣି।
ମାନେ ତଳୁ ଝରେ ପାଣି ନା?
ହଁ।
ଆପଣ ଅଛନ୍ତି ପୂଜକ ମନ୍ଦିରର ନା?
ହଁ।
ଏବେ ବାବାଙ୍କର ଆଳତି ହେବ। ଆପଣମାନେ ଦେଖିପାରୁଥିବେ ଚକ୍ରେଶ୍ୱର ବାବା ପାଣି ଭିତରେ ବୁଡ଼ିକିରି କେମିତି ରହିଛନ୍ତି। ନନା ଆମର ପୂଜକ କହୁଛନ୍ତି ଯେ ବାବା ସବୁବେଳେ ଏମିତି ପାଣିରେ ବୁଡ଼ିକିରି ରୁହନ୍ତି। ବର୍ଷା ଦିନ ହେଲେ ପୁରା ପାଣି ଫୁଲ ହେଇଯାଏ। ବାବାଙ୍କର ଏ ମନ୍ଦିର ହେଉଛି ପାତାଳ ଫୁଟା ମନ୍ଦିର। ଏ ମନ୍ଦିର ବିଷୟରେ କିଛି କହିବେ?
କଣ କହିବି ବାପା, ତ କୋଉ କାଳର ମନ୍ଦିର ପଡ଼ିଛି ସେମିତି ଛୋଟିଆ କାହିଁକି କେହି ପଚାରୁନାହାନ୍ତି। ଏ ସାହିରେ କଲୁ ମାନେ କେହି ଗୋଟେ ମନ୍ଦିର ପ୍ରତି ଆଗ୍ରହ କିଛି ନାହିଁ। ହଁ, ମାଗି ଯାଇଛି କି ଏମିତି ଠାକୁର ଟିକେ ପାଣି ନେଇକି ଯାଉଛି, ଆଉ କ'ଣ ଭିକ ମାଗିଲା ଭଳିଆ ଯେମିତି ମାଗିକି ଲୋକଠୁ 5 10 କାହାଠୁ ଆଣିକି ଟିକେ ପାଣି ଦେଇକି ଯାଉଛି। କାହାକୁ କେମିତି କୁହାଗଲା କଲେ କ'ଣ ଟିକେ ଠାକୁରଙ୍କ କାମ ହେଉଛି ଏମିତି। ଆଉ ବହୁତ ପୁରାତନ ମନ୍ଦିର ଆକୁ।
ମନ୍ଦିର କେତେ ମସିହାରେ ନିର୍ମାଣ ହେଇଥିଲା?
ଏ କୋଉ ମସିହାରେ ବାପା, ମୋ ବୋପା ଅମଳର ମୋ ମନ୍ଦିର, ମୁଁ କୋଉ କହିପାରିବି? ମୁଁ ଟିକେ ଆସି ଠାକୁର ପାଣି ଅପାଣିଆ ପଡୁଛି ବୋଲି ଲୋକ ଦି ଚାରି ଜଣ କହିଲା, ଛୋଟବେଳଠୁ ପୂଜା ପାଣି ଟିକେ ଦେଇକି ମାଗି ଯାଚିକି ଧୂପ ଦୀପ ନୈବେଦ୍ୟ ଟିକେ ସକାଳୁ ସନ୍ଧ୍ୟାରେ ଖରାବେଳେ ଟିକେ ଦେଇକି ଯାଉଛି। ଆଉ ମନ୍ଦିର ପ୍ରତି ୟା ଭିତରେ କେହି ଆଗ୍ରହ ନାହିଁ।
ମୁଁ କହିଲି ନନା, ଏଇ ମନ୍ଦିରର ନାଁ ଚକ୍ରେଶ୍ୱର କ'ଣ ପାଇଁ ହେଇଛି?
ଚକ୍ରେଶ୍ୱର ମହାଦେବ ଲିଙ୍ଗ ଯେହେତୁ ପାତାଳରୁ ଆବିର୍ଭାବ ହେଇଛନ୍ତି ସେମାନେ, ତେଣୁ ତାଙ୍କ ନାଁ ହେଉଛି ଚକ୍ରେଶ୍ୱର, ବ୍ରହ୍ମେଶ୍ୱର, ମେଘେଶ୍ୱର, ରାମେଶ୍ୱର, ଏମିତି ସବୁ ନାଁ ସବୁ ଏଇଠି କେତେଟା ଅଛି। ଆଉ କ'ଣ କେଦାରସନ।
କେଦାର ଗୌରୀ।
କେଦାରେଶ୍ୱର, କେଦାର ଗୌରୀ, ସେ ଏକା ଦି ଜଣ ଯାଇକି।
ମୁଁ କହିଲି ଏ ମନ୍ଦିରକୁ କିଏ ନିର୍ମାଣ କରିଥିଲା?
ସେ କଥା ବାପା ମୁଁ କହିପାରିବି?
ଆପଣ ଜାଣିଛନ୍ତି?
ନା, ମୁଁ କହିପାରିବିନି କାହିଁକି।
ଆଉ ଏଇ ମନ୍ଦିରର ମୁଖ୍ୟ ପର୍ବ ସବୁ କ'ଣ କହୁନାହାନ୍ତି?
ଶିବରାତ୍ରି। ମୁଖ୍ୟତଃ ଶିବରାତ୍ରି, ଆଉ ମୁଖ୍ୟ ଶିବରାତ୍ରି।
ତା ସହିତ ଆଉ କ'ଣ କ'ଣ ସବୁ ପର୍ବ ପାଳନ ହୁଏ?
ଏମିତି ଯଜ୍ଞ ଟିକେ ହୁଏ, 3 ଦିନ ଯଜ୍ଞ ହୁଏ। ଆଉ ଏମିତି ସାବିତ୍ରୀ,
ସଂକ୍ରାନ୍ତି।
ସଂକ୍ରାନ୍ତି ଏମିତି।
ରୁଦ୍ରାଭିଷେକ ଏଠି ସବୁ ହୁଏ?
ହଁ, ରୁଦ୍ରାଭିଷେକ କେତେବେଳେ କେମିତି ହୁଏ, କିଏ କିଏ ଯଜମାନିଆ ଚାହିଁଲେ ଚିହ୍ନା ପରିଚୟ ଆସିକିରି କରନ୍ତି ଏଠି ରୁଦ୍ରାଭିଷେକ। ହଁ, ଚାଲିଛି ଏମିତି ଅଳ୍ପ ବହୁତ।
ତାପରେ ଆମ ଏଇ ଠାକୁରଙ୍କର କେତେବେଳେ ପହଡ଼ ଖୋଲେ ଆଉ କେତେବେଳେ ପହଡ଼ ପଡ଼େ?
ଏ 6ଟା 7ଟା ଭିତରେ ଖୋଲେ ଆଉ।
ସକାଳ 6ଟା 7ଟା ବେଳେ ଖୋଲେ, ତାପରେ ପହଡ଼ ପୁଣି କେତେବେଳେ ପଡ଼େ?
7ଟା ବେଳକୁ ବନ୍ଦ ଆଉ।
7ଟା ବେଳକୁ? ନାଇଁ, ମୁଁ କହିଲି ଦିନ କେତେ, 11ଟା କି 12ଟା ବେଳେ ବନ୍ଦ ହୁଏ କି ପହଡ଼?
ହଁ, ସେମିତି ଏମିତି ସେଠି ଏଠି କିଛି ସିଷ୍ଟମ ନାହିଁ। ନୀତିଗତି ସେମିତି କିଛି ସିଷ୍ଟମ ନାହିଁ। ସକାଳେ ଟିକେ ଆସି ପାଣି ଦେଇକି ଯିବି। ଯଦି କାମ ଥାଏ କେତେବେଳେ 12ଟା 1 ହେଇଯାଏ, ନହେଲେ ନାହିଁ ଚାଲିଲା ସେମିତି। 7ଟା ବେଳକୁ ପୁଣି ସନ୍ଧ୍ୟା ଦେଲେ 6ଟା 7 ପଳେଇବେ।
ପୁଣି ସନ୍ଧ୍ୟା 7ଟା ବେଳକୁ ଆସିବେ, ଆଳତି କରି ପୁଣି ପଳେଇବେ। ବହୁତ ପୁରାତନ ଯୁଗର ମନ୍ଦିର।
ହଁ। କୋଉ ତୁ ପାତାଳ ଫୁଟି ମହାଦେବ ଆଉ।
ବାବା ଏମିତି ସବୁବେଳେ ପାଣିରେ ବୁଡିକି ଥାଆନ୍ତି?
ବାସ୍ ବାସ୍ ବାସ୍, ବର୍ଷା ଦିନ ହେଲେ ପୁରା ଉପରକୁ ଉଠିଯିବ ପାଣି।
ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
40-45 ବର୍ଷ ହବ।
40-45 ବର୍ଷ ହେଲା ଏଇଠି ପୂଜା କରୁଛନ୍ତି। ଆପଣ ପୂଜା କଲା ଦିନଠାରୁ ବାବା ଏମିତି ପାଣିରେ ବୁଡିକିରି ଅଛନ୍ତି?
ତା ଆଗରେ ବୁଡ଼ିକି ଥିଲେ।
ଆପଣଙ୍କ ବାପା ଅମଳରୁ ବି ବୁଡିକିରି ଅଛନ୍ତି ନା?
ହଁ।
କିନ୍ତୁ ବର୍ଷା ପାଣି ହେଲେ ଆହୁରି ପାଣି ଅଧିକା ହେଇଯାଏ।
ଆହୁରି ଉପରକୁ ଉଠିଯିବ ଆଉ।
ବାବା କିନ୍ତୁ ପାତାଳ ଫୁଟା।
ହଁ।
ବାବା ସ୍ଥାପନା ଏଠି କରାଯାଇନା?
ନା, ଇଏ ମନ୍ଦିର, ଏ ପୁରୁଣା ମନ୍ଦିର ଯେତେକ ଭୁବନେଶ୍ୱରରେ ସମସ୍ତେ ପାତାଳ ଫୁଟି। ଇଏ ଏକା ନୁହଁ, ଏ ଟାଇପର ମନ୍ଦିର ଯିଏ ଯୋଉଠି ଦେଖିବ ଏଇ ପଥରର ସମସ୍ତେ ପାତାଳ ଫୁଟି। ସେପଟେ ନାଗେଶ୍ୱର, ଏଠି ବମେଶ୍ୱର, ମେଘେଶ୍ୱର, ସମସ୍ତେ।
ଆଉ ଏଇ ମନ୍ଦିର କିନ୍ତୁ କିଛି ବେଶୀ କିଛି କାରୁକାର୍ଯ୍ୟ ଦେଖିବାକୁ ମିଳୁନି ନା?
ନାଇଁ, ଏ ମନ୍ଦିର ଭାଙ୍ଗି ଉଡ଼ି ଯାଇଥିଲା। ଏଇଠି ଦି ଚାରି ଜଣ ମୋର ଚିହ୍ନା ପରିଚୟ ଥିଲେ, ତାଙ୍କୁ କହିବାରୁ ଇଏ ମନ୍ଦିର ରିପେୟାରିଂ ହେଇଛି, ମୂଳରୁ ଡିପାର୍ଟମେଣ୍ଟ ଆସିକିରି କରିଛି।
ପୁଣି ପୁନର୍ନିର୍ମିତ ହେଇଛି।
ହଁ, ନହେଲେ ଏଠି ତମେ ଠିଆ ହେଇପାରିନଥାନ୍ତ, ସାପ ଏତେ ଯାଏ ସାଲୁ ବାଲୁ ହେଇଥାନ୍ତେ। ଏଇ ମନ୍ଦିର ତୁମ ଉପରେ ଅଜେଲା ଭଳିଆ ହେଇଥାନ୍ତା। 98 ମସିହାରେ ମନ୍ଦିର କାମ ହେଇଛି ପୁରା।
1998 ମସିହାରେ?
ଏଇ 98 ମସିହାରେ।
1998 ମସିହାରେ।
ହଁ, ଇଏ ପୁଣି ନିର୍ମାଣ ହେଇଛି ଅଧା, ମାନେ ପୁରା ସମ୍ପୂର୍ଣ୍ଣ ଖୋଲା ହେଲା, ଚାରିପଟୁ ଖୋଲା ହେଇକିରି ପୁରା ମନ୍ଦିର ପୁଣି ଆଉ ଥରେ ତିଆରି ହେଇଛି, ଡିପାର୍ଟମେଣ୍ଟ ଆସିକିରି କରିଛି।
ଯେମିତି ସବୁ ମନ୍ଦିରରେ ମୁଁ ଦେଖିଛି, ମାନେ ଆମର ସବୁ ଚିତ୍ରକଳା ହେଇଛି, କିନ୍ତୁ ଚକ୍ରେଶ୍ୱର ମନ୍ଦିରରେ ସେମିତି କିଛି ଚିତ୍ରକଳା ଦେଖିବାକୁ ମିଳେନି।
ସିଏ ଥିବ, ସେ ପୁରୁଣା କାମ କ'ଣ ଥିବ ଆମେ କହିପାରିବୁନି। ମୋ ଦେଖିବାରେ, ମୋ ଜାଣିବାରେ, ଯେପର୍ଯ୍ୟନ୍ତ ମୁଁ ଦେଖିଛି ଜାଣିଛି, ମନ୍ଦିର ପୁରା ଭାଙ୍ଗି ବୁଡ଼ିଗଲା ଭଳିଆ ଯାଇଥିଲା। ଏଇଠି ଅଜାଡ଼ି ପଇଲା ଭଳିଆ ମନ୍ଦିର ସବୁ ଥିଲା। ଏ ଚିହ୍ନା ପରିଚୟ ଅଫିସର ସବୁ ଚିହ୍ନା ପରିଚୟ ଥିଲେ, ତାଙ୍କୁ ଧରା ଧରି କୁହାବୋଲା କରିବାରୁ ସେ ପୁଣି ପୁନର୍ନିର୍ମାଣ କଲେ।
ପୁନର୍ନିର୍ମାଣ କଲେ।
କରିକିରି ଚାରିପଟେ ପୁଣି ସେଇଠୁ ଗଣେଶ, କାର୍ତ୍ତିକ, ପାର୍ବତୀ ବସିଲେ। ସେଇଠୁ ହୋମ ଯଜ୍ଞ ହେଇକି ସେ ଠାକୁରଙ୍କୁ।
ମୁଁ କହିଲି ଚାରିପଟେ ଚାରି ଦେବୀ ଦେବୀ ଅଛନ୍ତି, ତାଙ୍କ ନାଁ କଣ ସବୁ?
ଗଣେଶ, କାର୍ତ୍ତିକ, ପାର୍ବତୀ।
ଗଣେଶ, କାର୍ତ୍ତିକ, ପାର୍ବତୀ।
ଏଠି
ଯେହେତୁ ଶିବଙ୍କ ମନ୍ଦିର, ଗଣେଶ, କାର୍ତ୍ତିକ, ପାର୍ବତୀ ଅଛନ୍ତି।
ପାର୍ବତୀ, ବୃଷଭ, ନବଗ୍ରହ, କୀର୍ତ୍ତିମୁଖ ଏସବୁ ବସିଛନ୍ତି।
କୀର୍ତ୍ତିମୁଖ ଯିଏ ସାମ୍ନାରେ, ବାବାଙ୍କ ସାମ୍ନାରେ।
ହଁ। ହଁ।
ଆଉ ଏଇ ଯୋଉ ଦି ପଟେ ଦି ସାଇଡ?
ନନ୍ଦୀ, ନନ୍ଦୀ ଭୃଙ୍ଗୀ।
ନନ୍ଦୀ ଭୃଙ୍ଗୀ।
ହଁ।
ଆଜ୍ଞା।
ଏବେ ଜଣଙ୍କୁ କୁହାବୋଲା କରିବାରୁ ସେ ଜଣେ ଯଜମାନ ଏସବୁ ଘର, ଏ ଦୁଆର ମୁହଁ ଏସବୁ ଟିକେ କାମ କରୁଛି। ଆଉ ଏବେ ମାସେ 2 ମାସ ହେଲେ କାମ କରୁଛି, ପୁଣି ସେ ଅଧା ପଡ଼ିଛି। ଆହୁରି ପୁଣି ତାକୁ ଦୟା ହେଲେ ଠାକୁର କାହା କଣ୍ଠରେ ବିରାଜମାନ କଲେ ସେ ଏତକ ନିର୍ମାଣ ସରିବ।
ଏହି ମନ୍ଦିରଟି ବୁଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଐତିହାସିକ, ପୌରାଣିକ ଆଉ ଯଦି ପ୍ରସିଦ୍ଧ ମନ୍ଦିରମାନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ମନ୍ଦିରରେ, ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।